ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ଦିପହରର ସମାଚାର। ନବ ଦାସ ହତ୍ୟାକାଣ୍ଡ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ, ମାରିବା ପାଇଁ ସମଲେଶ୍ୱରୀ ମନ୍ଦିରରେ ନେଇଥିଲା ଶପଥ। ସଂସଦ ଭବନରେ ସେଙ୍ଗୋଲ ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାପାଳଙ୍କୁ ଡମ୍ପର ଚଳାଇ ହତ୍ୟା ଉଦ୍ୟମ, ମହାରାଷ୍ଟ୍ର। ହୋଲ୍ଡିଂ ଟିକସ ଆଦାୟରେ କେଳେଙ୍କାରୀ, 21,000 ରସିଦର ହିସାବ ମିଳୁନାହିଁ। ନୂଆ ସଂସଦ ଭବନ ଉଦ୍ଘାଟନରେ ପୂଜା କରୁଥିବା ବ୍ରାହ୍ମଣଙ୍କ ଉପରେ ପ୍ରଶ୍ନ ଉଠାଇଲେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ବିଜେଡି ସରକାରଙ୍କ ରିମୋଟ ମୋଦିଙ୍କ ହାତରେ, ଜିତେନ୍ଦ୍ର ସିଂ। ଷ୍ଟୋରି ଅଫ୍ ସେଙ୍ଗଲ, ନୂଆ ସଂସଦର ସ୍ଥାପିତ ହେଲା ରାଜଦଣ୍ଡ, ପରମ୍ପରା ଉପରେ ବିରୋଧୀଙ୍କ ପ୍ରଶ୍ନ। ଦିନରେ ଝାଡ଼ୁ ବିକ୍ରି, ରାତିରେ ଚୋରି। ଘଟଣା ଉପରୁ ପରଦା ହଟାଇଲା ପାଟପୁର ପୋଲିସ, 6 ଜଣ ଗିରଫ। କୋରାପୁଟରେ ଡେରା ପକାଇଛନ୍ତି ପଡ଼ୋଶୀ ରାଜ୍ୟର ଅଦା ବେପାରୀ। ଜୁନ୍ 1 ଯାଏ ସକ୍ରିୟ ରହିବ କାଳବୈଶାଖୀ। ରବିବାର 20 ଜିଲ୍ଲାକୁ ଆଲର୍ଟ। ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ପବନ ସମ୍ଭାବନା। ୟାସିନ ମଲିକ ଉପରେ ପୁନର୍ବିଚାର କରିବାକୁ ଦାବି କଲେ ମେହବୁବା ମୁଫ୍ତି, କହିଲେ ଭାରତ ଭଳି ଗଣତାନ୍ତ୍ରିକ। ସୁଶାନ୍ତ ସିଂ ରାଜପୁତଙ୍କ ହମସକଲ ଭିଡିଓ ଭାଇରାଲ, ପ୍ରଶଂସକ କହିଲେ ଦ୍ୱିତୀୟ ଜନ୍ମ ନୁହେଁ ତ? 500 ଶରଣାର୍ଥୀଙ୍କୁ ନେଇ ଯାଉଥିବା ବୋଟ୍ ଭୂମଧ୍ୟସାଗରରେ ନିଖୋଜ। ସଂସଦ ଭବନ ଲୋକାର୍ପଣ ପାଇଁ ସୁରକ୍ଷା କଡ଼ାକଡ଼ି, ଦିଲ୍ଲୀରେ ପୁଲିସ ଛାଉଣି, 3ଟା ଯାଏ ଗଡ଼ିବନି ଗାଡ଼ି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ, ଛାତ୍ରଛାତ୍ରୀ ଓ ପୁସ୍ତକ ବିକ୍ରେତା ହଟହଟା। କ୍ଲୋନିଂ ଟେକ୍ନୋଲୋଜି ମାଧ୍ୟମରେ ଜନ୍ମ ହେଲା ଭାରତର ପ୍ରଥମ ଗାଈ, ଦିନକୁ 15 ଲିଟର କ୍ଷୀର ଦେବ। ଅରବିନ୍ଦ ଢାଲିଙ୍କୁ ଦଳୀୟ କର୍ମୀଙ୍କ ବିରୋଧ, କଳାପତାକା ପ୍ରଦର୍ଶନ କରିବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ପ୍ରେମ ମାନେନା ବୟସ, 60 ନୁହେଁ 57 ବର୍ଷ ମୋତେ, ଦ୍ୱିତୀୟ ବିବାହକୁ ନେଇ ଏମିତି କହିଲେ ଆଶିଷ ବିଦ୍ୟାର୍ଥୀ। କେତେ ବାଟ ଆଗେଇଛି ମା ସମଲେଶ୍ୱରୀଙ୍କ ପୀଠର ବିକାଶ କାମ, ଅଗ୍ରଗତିର ସମୀକ୍ଷା କରୁଛନ୍ତି 5ଟି ସଚିବ। ଜଳଖିଆ 5 ଟଙ୍କା, ମିଲ୍ 10 ଟଙ୍କା। ଉପାସରେ ଶୋଇବନି ଗରିବ, 5 ଟଙ୍କାରେ ମିଳିବ ଜଳଖିଆ, 10 ଟଙ୍କାରେ ପେଟପୂରା ଭୋଜନ ଦେବେ ସରକାର। ପ୍ରତିଦିନ ବଦଳିବ ମେନୁ, କର୍ଣ୍ଣାଟକ ସରକାର। 2047 ସୁଦ୍ଧା ଭାରତ ହେବ ବିକଶିତ ରାଷ୍ଟ୍ର। ଆଜି ଘୋଷଣା ହେବ ଯୁକ୍ତ ଦୁଇ ପରୀକ୍ଷା ଫଳର ତାରିଖ। ଖାଇବା ତେଲ ବ୍ୟବସାୟରେ ଠକାଇ, ବିହାର ଓଡ଼ିଶା ଆନ୍ତଃରାଜ୍ୟ ଠକ ଗିରଫ।